ତ ସାଙ୍ଗମାନେ, ମୁଁ ହସ୍ପିଟାଲରେ ଥିଲାବେଳେ ଦେଇ କେମିତି କ'ଣ ସବୁ ମ୍ୟାନେଜ୍ କରେ, ଗୋଟା ଭାବିଲେ ମାନେ ମୋତେ ପୁରା ଛାନିଆ ଲାଗେ, ଡର ଲାଗେ ଆଉ ବହୁତ ଦୁଃଖ ବି ଲାଗେ। କାହିଁକିନା ଜଣେ ଲୋକ ସେପଟରେ ମୋ ଝିଅକୁ ସ୍କୁଲ ପଠାଇବାର ଥାଏ, କାହିଁକିନା ଝିଅର କଦାପି ବି କ୍ଲାସ୍ ବନ୍ଦ ହେଇପାରିବନି, କାହିଁକିନା ଫାଇନାଲ୍ ଏକ୍ଜାମ୍ ପାଖେଇ ଆସୁଛି। ଆଉ ମୁଁ ଯେତେବେଳେ ଆଡ଼ମିଟ୍ ହେଲା, ତା'ର PT exam ଏଇନେ ଚାଲିଛି, ମାନେ PT ଏକ୍ଜାମ୍ଟା ଆଗକୁ ଥିଲା, ମାନେ ଏଇନେ ଚାଲିଛି। ତ PT exam ଥିଲା, ତ ଆମେ ଚାହୁଁନଥିଲୁ ଯେ ପୂର୍ବରୁ ସବୁ ପ୍ଲାନିଂ କରିକିରି ହିଁ ଆମେ ସବୁ ଯାଉ। ଯେତେବେଳେ ମୋର ହସ୍ପିଟାଲ ଆଡ଼ମିଟ୍ ହେବାର ଥିଲା, ତ ମୁଁ ତ ଆଗରୁ ଜାଣିଥିଲି ନା, ମୋର ଫିକ୍ସ ଥିଲା ଜାନୁଆରୀ ଫାଷ୍ଟ ୱିକ୍ରେ ଅପରେସନ୍ ହେବ ବୋଲି। ଯେତେବେଳେ ମୁଁ ଡିସେମ୍ବରରେ ଆଡ଼ମିଟ୍ ହେଇଥିଲି, ଡକ୍ଟର ମୋତେ ସବୁ ଆଣ୍ଟିବାୟୋଟିକ୍ସ, ସାଲାଇନ୍ସ ସବୁ ଲାଗିଲା, ମୋତେ ଭଲ କଲେ। ପେଟ ବହୁତ ଜୋର ପେନ୍ ହେଉଥିଲା। ବହୁତ ଜଣ ପଚାରିଲେ ଯେ ଦିଦି, ତ ତୁମେ ଆଡ଼ମିଟ୍ ହେଇଥିଲ, ପୁଣି କ'ଣ ହେଲା? ତ ସେଇମାନଙ୍କୁ କହୁଛି ଯେ ମୁଁ ସେତେବେଳେ ମୋର ଇନଫେକ୍ସନ୍ ଥିଲା, ଅପରେସନ୍ ହେଇପାରିନଥିଲା। ଡକ୍ଟର ମୋର ଇନଫେକ୍ସନ୍ଟାକୁ ଭଲ କଲେ। ପ୍ରଥମେ କହିଲେ ଯେ ଇନଫେକ୍ସନ୍ ସମୟରେ ଅପରେସନ୍ ହୁଏନି, ସର୍ଜରୀ ହୁଏନି, ଯେଉଁଟାକି ହାର୍ମଫୁଲ୍ ରହିବ ପେସେଣ୍ଟ ପାଇଁକା। ତ ପ୍ରଥମେ ଇନଫେକ୍ସନ୍କୁ ଭଲ କରାଯାଏ, ଦେନ୍ ଯାଇକିରି ଅପରେସନ୍ ହୁଏ। ତ ଦେଇ ଆମ ବେଡ଼୍ଟା ସଜାଡ଼ି ଦେଉଛି, ବଟ୍ ଆମେ ନାହୁଁ ବେଡ଼୍ରେ ଶୋଇବା ପାଇଁକା। ତ ଏଇଠି ସେ ମା ପୁଅ ତାଙ୍କର ଖେଳୁଥିଲେ, ଶୋଇବାକୁ ବାହାରିଥିଲେ। ଏଠି ମୁଁ ସେମାନେ ଭଏସ୍ ଦେଇଥିଲେ, ବଟ୍ କିଛି ମାନେ କ୍ଲାରିଟି ଭଲ ନଥିଲା। ମାନେ ଦେଖନ୍ତୁ, ଭିଡ଼ିଓର କ୍ଲାରିଟି ଭଲ ନାହିଁ, କାହିଁକିନା ଦେହ ଖରାପ ସମୟରେ ଆଉ ଭିଡ଼ିଓ କାହାକୁ ବି ଭଲ ଲାଗେନି। ସେପଟରେ ମୁଁ ମନ ଖରାପରେ ବେଡ଼୍ରେ ଆଡ଼ମିଟ୍ ହେଇଥାଏ ହସ୍ପିଟାଲରେ, ଆଉ ଏମାନେ ଘରେ ଥାନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ ମୁଡ଼୍ ଅଫ୍ ଥାଏ। ତ ଏମିତି ଭିତରେ ଛୁଆକୁ, ମୋ ଛୋଟ ପୁଅକୁ ସମ୍ଭାଳିବା, ତ ମୋତେ ଏଇଟା ମାନେ ଦୁଃଖ ଲାଗେ ଦେଖିଲେ। ଘରକୁ ଆସିଲା ପରେ ପରେ ତାକୁ ଯେମିତି ସମ୍ଭାଳେ, ତା'ର ମାମା ନଥାଏ, ମୁଁ ନଥାଏ, ତ ବହୁତ ଦୁଃଖ ଲାଗେ। ଦେଇ ତାକୁ ସମ୍ଭାଳିକି ରଖେ। ତା'ର ଦିନରେ 4-5 ଟାଇମ୍ ତାକୁ ତା ପାଇଁ ରାନ୍ଧିବା, ଖାଇବା। ଯେହେତୁ ରିଷି ମୋର ସଲିଡ଼୍ ଖାଉଛି, ତା ପାଇଁ ସବୁ ଖାଇବା ଆମେ ବନାଉ, କିଛି ବି ଇନଷ୍ଟାଣ୍ଟ ଫୁଡ଼୍ ଦେଉନା। ସେରେଲାକ୍ ଯେଉଁ ଆଣିଥିଲି, ତାକୁ ମୁଁ ସେରେଲାକ୍ ଆଉ ଦେଉନି। ଦିନେ 2 ଦିନ ଖାଇଲା, ସେ ଭଲ ପାଉନି। ଆକ୍ଚୁଆଲି ରିଷି ଜମା ବି ଇନଷ୍ଟାଣ୍ଟ ଫୁଡ଼୍ ଗୁଡ଼ା ଭଲ ପାଉନି, ତାକୁ ସବୁ ବନାବଟ ଖାଇବା ହିଁ ଭଲ ଲାଗୁଛି। ତ ମା ପୁଅ ଏଇଠି ଖେଳୁଥିଲେ, ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଲି ଯେ ଅପରେସନ୍ଟା ମୋର ସେତେବେଳେ ହେଲାନି ଡିସେମ୍ବରରେ, ଜାନୁଆରୀ ଫାଷ୍ଟ ୱିକ୍ରେ ହେବାର ଥିଲା। ଆଗରୁ ବହୁତ ମୋତେ ଡର ଲାଗେ ମାନେ ଅପରେସନ୍ ହେବାର ହେଲେ, କିନ୍ତୁ ଏବେ ନା ଦୁଇଟା ଛୁଆର ମା ହେଲା ପରେ ପରେ ସବୁ ଡର ଭୟ ଭୁଲିବାକୁ, ମାନେ ଡର ଭୟ ଭୁଲିକିରି ଷ୍ଟ୍ରଙ୍ଗ ହେଇକିରି ଅପରେସନ୍ ହେବାକୁ ଯାଉଛି। ଠାକୁରଙ୍କୁ ପ୍ରେୟାର କରିକି ଯାଉଛି, ଆଉ ଭଲ ହେଇ ହେଇକିରି ମୋ ଛୁଆମାନଙ୍କ ପାଖକୁ ଫେରିଆସେ। ଘର ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ଏମିତି ସବୁ କରିବାକୁ ପଡ଼ୁଛି। ନହେଲେ ମୁଁ ନା ଅପରେସନ୍ ନାଁରେ ମାନେ ପୁରା ଛାନିଆ, ମାନେ ଯେମିତିକି ସୁସୁ କରିଦେବି ସେଇପରିକା। ମୁଁ ଆଗରୁ ବହୁତ ଡରକୁରା, ମାନେ ହସ୍ପିଟାଲ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ା ହେବା ନାଁରେ ବି ଛାନିଆ ହେଇଯାଏ। କିନ୍ତୁ ଏଇନେ ସବୁ କିଛି ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି, ସବୁ ଜାଗାରେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି, ସବୁ ଜାଗାରେ। ତ thank ଗଡ଼୍ କି ମୋ ସାଙ୍ଗରେ ଦେଇ ଅଛି ଆଉ ଭଉଣୀ ଅଛି ବୋଲିକା ମାନେ ମୋତେ ମାନେ ଚିନ୍ତା ନାହିଁ। ଅଚିନ୍ତାରେ ଏଇଥରକଟା ଅଚିନ୍ତାର ଟାଇପ୍ସ ଥିଲି ଯେ ନାଇଁ, ଦେଇ ଅଛି, ସବୁ ହ୍ୟାଣ୍ଡେଲ୍ କରିଦେବ। ଏପଟରେ ପୁଅକୁ ଖୁଆଇବା ପିଇବା, ରନ୍ଧାବଢ଼ା କରିବା, ତାକୁ ଗାଧେଇ ଦେବା, କାହିଁକିନା ଆମେ ଦୁଇ ଜଣ ବାପା ମାମା ଦୁଇ ଜଣ ଯାକ ହସ୍ପିଟାଲରେ ଥିଲୁ। ସେପଟେ କୁହୁ ଶୋଇପଡ଼ିଛି, ରାତି ସମୟ ଏଇଟା, ତ ବର୍ଷା ବି ଶୋଇପଡ଼ିଛି। ଦେଇ ଏକାଟିଆ ତା'ର ରିଷିକୁ ଖେଳୁଛି, କାହିଁକିନା ସେ ଶୋଇବା ପୂର୍ବରୁ ଟିକେ ଖେଳିବ, ତାପରେ ଯାଇକିନା ଶୋଇବ। ଆମ ପାଖରେ ବି ଏମିତି କରେ।
ମୋ ଧନୁଟା ଛୋଇବାକୁ ବାହାରିଲୁନି। ଫ୍ୟାନ୍କୁ ଚାହିଁବ, ଫ୍ୟାନ୍କୁ ଚାହିଁବ, ଫ୍ୟାନ୍କୁ ଡାକିଲୁ, ଫ୍ୟାନ୍କୁ ଡାକ, ଡାକ, ହଉ ଡାକେ, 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 ଫ୍ୟାନ୍କୁ ଡାକେ, ଡାକେ, ଡାକିଲୁ, ଫ୍ୟାନ୍କୁ ଡାକେ, ଡାକେ, ଫ୍ୟାନ୍କୁ ଡାକିବ ରିଷି। ଡାକିଲୁ, ଡାକେ, ହଉ ଡାକେ, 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 ଫ୍ୟାନ୍କୁ ଡାକେ। କ୍ୟାମେରାକୁ ଚାହୁଁଛି ରିଷି, ରିଷି କ୍ୟାମେରାକୁ ଚାହୁଁଛି। ଆମେ କାଲି ସକାଳେ ଦେଖା କଲିଆ।
ତ ଏଠି ଆମେ ଆସିଯାଇଥିଲୁ।
ମାନେ କଣ କହିଲ?
ଫେସିଆଲ, ଫେସିଆଲ।
ଫେସିଆଲ।
ସାମ୍ପୁ ଆଉ ଟିକେ କ୍ରିମ୍ ଆଣିଦେ, ସାବୁନ ଆଣିଦେ। ମୁଣ୍ଡ ଓଜନିଆ ଲାଗୁଥିଲା। ଭଲ ଲାଗିଲା। ହସ୍ପିଟାଲ ମୁଁ ଯିବି ସବୁଥରକ, ସେବା ପାଇବେ ଇଏ ଆସିକିରି ଘରେ ଡେଲିଭରି ବେଳେ।
ତମେ ହସ୍ପିଟାଲରେ ବସୁଛ, ଦାଦା ସେପଟ ସେପଟ ହଉଛନ୍ତି।
ମୁଁ ହସ୍ପିଟାଲରେ ବସୁଛି, ମୋର ଯୋଉ ମାଂସ ତଡ଼ା ହେଇକିରି ଇଞ୍ଜେକ୍ସନ୍ ଖାଇକିରି।
ସେଇଟା ତମର ହେଲା, ସମସ୍ତେ ଆସିକି ଗଲେ।
ଡେଲିଭରିରେ ଗଲି ମୁଁ, ଆସିଲେ ସିଏ ମୋଡ଼ା ଖାଇଲେ, ମୁଁ ମୋଡ଼ା ଖାଇବାର ନାହିଁ।
ଗୋଡ଼ ହାତ ଯୋଉ ଏପଟ ଉଠା ପକା
ହଁ।
ଲୋକ ବା ମେଡିକାଲରେ।
ତମେ ତ ରାତିରେ ଆରାମସେ ଶୋଇଲ ନା।
ପଛରେ କେତେ ଲୋକ ତୁ ଦେଖୁଛୁ ବା, ସେ ଯୋଉ ଟୋକା ହଉଛି ତାର କୋଉଟା ହେଇଟା, ତା ମା, ତା ବାପା, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି।
କୋଉ ଟୋକାଟା?
ସେଇ ଯୋଉ ଜେନେରାଲ ୱାର୍ଡ ଆଉ ତ କେବିନରେ ତ ଦେଖୁଥିବୁ କେତେ ଲୋକ ଆସୁଛନ୍ତି।
ମୁଁ ଦେଖିନି କୋଉ ଟୋକାଟା।
ଗୋଟେ ପେସେଣ୍ଟରୁ ଦି ତିନି ଜଣ ରହୁଛନ୍ତି। ମୁଁ ଏକା ଏକା ତୋ ପାଖରେ ରହିବି, ସେପଟେ ରହିବି, ଆଉ ସେଇଟା ଜାଣିପାରୁନି।
ସେଟା ଜାଣିପାରୁନି। ସେମାନେ ଆଉ ଦେଖା କରିବାକୁ ଦେଖିକି ପଳଉଥିବେ ନା କ'ଣ?
କଣ ଯେ ରହୁଛନ୍ତି, ଇଏ ଦିନେ ରହିଲେ ସେ ଦିନେ ରହୁଛନ୍ତି।
ଉପରକୁ ଯିବୁ।
ହଁ, ତମର ନାହାନ୍ତି ଘର ଲୋକ, ଆମେ କ'ଣ କରିବୁ? ତମେ ତମ ଘର ଲୋକଙ୍କୁ ଡାକିଲନି। ମୋ ବେଟା ଆମକୁ ଦେଖିଲା ପରେ ବହୁତ ବହୁତ ଖୁସି ହେଇଗଲା।
ଏଇଠି, ଏଇଠି।
ଘରେ ଦେଖିକିରି। ତା ପାଇଁ ଆମେ ଯାଇଛୁ ହସ୍ପିଟାଲ। ତା ପାଇଁ ଅର୍ଡ଼ର କରିଥିଲୁ ବାପା ମା ମିଶିକିରି, ଆମେ ଦୁଇ ଜଣ ଯାକ।
ଏଇଠି, ଏଇଠି, ଏଇଠି।
ତା ବାପା ଆଉ ତା ମାମା ମିଶିକି ଏଇଟା ଅର୍ଡ଼ର କରିଥିଲୁ। ଆମେ ପଳେଇଛୁ, ତାର ଏଇଟା ଆସିଯାଇଛି ଘୋଡ଼ାଟା।
ଏଇଟା ଚେଞ୍ଜ କଲୁ।
ସିଏ ମୋଡ଼ିଲା, ସିଏ ମୋଡ଼ିଲା।
କରୁଛି ଲୋ, ସେ ପୁଅ ମୋର ମୋଡ଼ି ଦେଉଛି, ତମେ ମୋଡ଼ା ଖାଉନ।
ଏଇ, ସିଏ ମୁଣ୍ଡ ପିଟିବ ଏଇଠି।
ହେଇ।
ସଇଲା, ପାଇଗଲା ମଜା, ମଜା ପାଇଗଲା।
ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ହସ୍ପିଟାଲ ଯିବା ଆଉ ହସ୍ପିଟାଲରୁ ଆସିବା ପରର କିଛି କିଛି ମୁହୂର୍ତ୍ତ, ଯେଉଁଗୁଡ଼ାକି ବହୁତ ହାପି ଲାଗେ ଦେଖିକିରି ଆଉ ବହୁତ ଦୁଃଖ, ଆଖିରେ ଲୁହ ଆସିଯାଏ। ତ ମୁଁ ଆସି ହସ୍ପିଟାଲରେ ତ ମୁଣ୍ଡ କୁଣ୍ଡା କୁଣ୍ଡି ହେଇନଥିଲା। ଘରକୁ ଆସିଲା ପରେ ପରେ ଏମାନେ ସମସ୍ତେ ମୋର କେୟାର ନେଉଥିଲେ, ଆଗ ପଛ ସମସ୍ତେ ବୁଲି ବୁଲିକିରି, ଦେଇ, ବର୍ଷା, ମୋ ଝିଅ ସମସ୍ତେ। ତ ଏଠି ମୁଣ୍ଡ କୁଣ୍ଡା ହେଇନଥିଲା। ସେ ହସ୍ପିଟାଲରେ ସିଷ୍ଟର ଯାହା ମୋର ବେଣୀ ଗୋଟେ ବାନ୍ଧିଥିଲେ ଓଟିକୁ ଯିବା ପୂର୍ବରୁ। ତ ଏବେ ସେ ବେଣୀ ଫେଣୀ ସବୁ ଖୋଲିକିରି ବର୍ଷା ମୋତେ ଏଠି ଗୋଟେ ଭଲସେ ରଟା ଫଟା ଛିଡ଼େଇକିରି ଚୁଟିଟାକୁ ବାନ୍ଧିଦେଲା। ଏମିତି ସବୁ କେୟାର। ତ ଆଉ ଦିନେ 2 ଦିନ ପରେ ସେ ବି ତା'ର ଡ୍ୟୁଟି ଜଏନ୍ କରିଯିବ। ଏମିତି କରିକିରି ତ ଏଗୁଡ଼ା ସବୁ ଭାବିଲେ କେମିତି ଲାଗେ କହିଲେ ଆପଣମାନଙ୍କୁ? ମୋତେ ବହୁତ ଦୁଃଖ ଲାଗେ ଏଗୁଡ଼ା ସବୁ ଇମୋସନାଲ୍ ମୁମେଣ୍ଟ ଗୁଡ଼ା। ତ ବର୍ଷା କିଛି ଗୋଟେ ସ୍ନାକ୍ସ ବନେଇଥିଲା ଚୁଡ଼ା ଆଉ ଆଳୁରୁ। ଯେଉଁଟା ବନା ହୁଏ ସେଇ ଟାଇପ୍ର ଟିକେ ବେଶୀ ଟେଷ୍ଟି ଲାଗୁଥିଲା ଆଜି କାହିଁକି। ତ ଏଠି ପୁଅ ତାର ବସି ଖେଳୁଥିଲା, ଆମେମାନେ ସବୁ, ବର୍ଷା କିଚେନରେ ସ୍ନାକ୍ସ ବନଉଥିଲା ଆଉ ଆମେମାନେ ସମସ୍ତେ ଏଠି ଟିକେ ଟିକେ, ମୁଁ ହିଁ ସ୍ପେଶାଲି ଖାଉଥିଲି, କାହିଁକିନା ମୋ ପାଟିକି କିଛି ଭଲ ନଥିଲା ବୋଲି ସେ ଗୋଟେ କିଛି ସ୍ପେଶାଲ୍ ବନଉଥିଲା। ଆଉ ଇଏ ତ ଏତେ ଭଲ ପାଆନ୍ତିନି ଏମିତି ଫ୍ରାଏ ଜିନିଷ ଗୁଡ଼ା, ମାନେ ଫ୍ରାଏ ନୁହେଁ, ମାନେ ତାୱାରେ ଜଷ୍ଟ ତେଲ ଦେଇକି ତାକୁ ଏପଟ ସେପଟ ସେ ଭାଜିଥିଲା। ତ ପୁଅ ତାର ପୁରା ଏନ୍ଜୟ କରୁଥିଲା ଆମମାନଙ୍କ ପାଖରେ। ଯେହେତୁ ଆମମାନଙ୍କୁ 3-4 ଦିନ ପାଇନଥିଲା, ତ ସେ ପୁରା ମାନେ ଆମକୁ ଛାଡ଼ିବାକୁ ଆଉ ଚାହୁଁନଥିଲା। ଖାଲି ଭେରେ ପାପା ପାଖରେ, ଭେରେ ମାମା ପାଖରେ, ମୋ ପାଖକୁ ଟିକେ, ତାଙ୍କ ପାଖକୁ ଟିକେ, ମାନେ ଏତେ ଖୁସି ସେ ହେଇଯାଇଥିଲା, ମାନେ କୁହନ୍ତୁନି। ଆଉ ଦେଇ ଆମେ ଆସିଲା ପରେ ତାର କିଛି ପେଣ୍ଡିଙ୍ଗ କାମ ଥିଲା, ସେ ତାର ପଳେଇଗଲା ଟିକେ। ତ ଏପଟରେ ବର୍ଷା ଆମମାନଙ୍କ ଖବର ବୁଝୁଥିଲା। ଆଉ ୟାଙ୍କୁ ତ ଥଣ୍ଡା ପ୍ରବଳ ହେଇଯାଇଥିଲା। ମୁଁ ଯେମିତି ଆପଣମାନଙ୍କୁ କହିଲି, ୟାଙ୍କୁ ଥଣ୍ଡା ଏମିତି ଯେ ମାନେ କମିବା ନାଁ ଦେଲାନି। ଭାଇ ପୁଣି ଏତେ ଗେହ୍ଲା ହେଲେ ଯେ ଦେଖିକିରି ଆଖିରୁ ଖାଲି ଲୁହ ଆସିଯାଉଥିଲା। ଆଉ ରିଷି କ'ଣ କରୁଛି ନା, ଯାଇକିରି ତାର ଦାନ୍ତଟା ଉଠିଆ ଉଠିଆ ହେଉଛି, ତ ଆଉ ସେ ସମସ୍ତଙ୍କୁ ଏମିତି କାମୁଡ଼ା କାମୁଡ଼ି କରୁଛି। କୁହୁକୁ ପକେଇ ଉଠେଇ ତାର ଗାଲ ତା କାନକୁ କାମୁଡ଼ୁଥିବ। ଆମମାନଙ୍କୁ ମଧ୍ୟ ସେମିତି କାମୁଡ଼େ। ଆଉ ଏଠି ତାର ବର୍ଷା ବନଉଥିଲା କିଚେନରେ କଟଲେଟ୍, ସେଇ ଚୁଡ଼ା ଆଳୁର। ଯେଉଁଟା ମୁଁ କରେ ସେଇଟା ନୁହେଁ, ଏଇଟା ଟିକେ ଅଲଗା ଷ୍ଟାଇଲ୍ ଥିଲା। କିନ୍ତୁ ମୁଁ ଜାଣିନି ରେସିପିଟା, ସେଥିପାଇଁ କହିପାରୁନି। ଖାଲି ଏତିକି ଆପଣମାନଙ୍କୁ କହୁଛି, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ହସ୍ପିଟାଲ ପରେ ପାଟି ଭଲ ନଥିଲା, ତ ଟିକେ ରାଗ ରାଗୁଆ ରାଗ ରାଗୁଆ ହେଇକିରି ବହୁତ ହି ଭଲ ଲାଗିଲା। ବ୍ରେଡ଼ ଟୋଷ୍ଟ ବଟର୍ ପକେଇକିରି ଆଉ ଚା ଏମିତି ସନ୍ଧ୍ୟାବେଳେ ସବୁ ଥିଲା। ମୋର ସନ୍ଧ୍ୟାବେଳେ ମେଡ଼ିସିନ୍ସ ଥିଲା, ତ ଏମିତି କରିକିରି। ତ ଆଉ କିଛି ମୋମେଣ୍ଟସ୍ ଆପଣମାନଙ୍କ ସହିତ ମୁଁ ଏଇଟା ସବୁ ସେୟାର କରୁଛି। ରିଷି କାରରେ ଗଲାବେଳକୁ ମୋ ପାଖକୁ ଦେଖା କରିବାକୁ ଆଉ ବହୁତ ହି ମାନେ ମଜା କରି କରିକି ଯାଏ, ଯେଉଁଟା ଦେଖିଲେ ମୋ ଓଠରେ ହସ ସମ୍ଭାଳି ହୁଏନି। ତ ସବୁକିଛି ଆପଣମାନଙ୍କ ସହିତ ଆଜିର ଗୋଟେ ବ୍ଲଗ୍ରେ ସବୁକିଛି ସେୟାର କରିଦେବି। ଆଉ କ'ଣ କ'ଣ ସବୁ ଆ ଭିତରେ ହେଇଯାଇଛି ଆଉ ହେଇଥିଲା, ସେ ସବୁ କିଛି ଭଲ ଭଲ ମୋମେଣ୍ଟସ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ମଜାରେ ରିଷି ଯେତେବେଳେ ଗାଡ଼ିରେ ଯାଏ ଆମମାନଙ୍କ ସହିତ, ସେ ଗାଡ଼ିରେ ବସିଲା ମାନେ ସେ ତାକୁ ଗୋଟେ ଅଜୀବ ମାନେ କ'ଣ ଲାଗିବ। ତ ମୋତେ ଦେଖା କରିବାକୁ ଯାଏ, ମୋତେ ସେଇଟା ବହୁତ ଖୁସି ଲାଗେ ଯେ ମୋ ପୁଅ ଯାହା ହଉ ଆସୁଛି। ଲାଷ୍ଟ ଟାଇମ୍ ତ ହସ୍ପିଟାଲରେ ବହୁତ ଦିନ ରହିଲି, ମାନେ କାନ୍ଦ ଲାଗି ଆସୁଥିଲା। ଏଥରକ ଯାହା ହଉ ଡକ୍ଟର ମୋତେ 2 ଦିନ 2.5 ଦିନ ଛାଡ଼ିଦେଲେ।
ଏଇଠି ଗୋଟେ ଟ୍ରିପ୍ ଆସିଥିଲା, ଏବେ ନେଇକି ଆସିଲି। ବାଟ ସାରା ଅଧଘଣ୍ଟା ଖଣ୍ଡେ ରଖି ରଖିକି ଆଇଲେ। 192 ଟଙ୍କା ହେଇଥିଲା। ମୁଁ କହିଲି 100 ଟଙ୍କିଆ ଦୁଇଟା ଦେଲେ। ମୁଁ କହିଲି ଆଉ 8 ଟଙ୍କାଟା ଚେଞ୍ଜ ନାହିଁ।
ଆମକୁ 8 ଟଙ୍କା ଦବ ନା। ମୁଁ କହିଲି, ଯୋଉ ଅଧଘଣ୍ଟା ରଖିଦେଲ। କହିଲା, ଆମର ମେଡ଼ିସିନ କିଣିବାର ଥିଲା। ମୁଁ କହିଲି, ଆଚ୍ଛା। ଝାବଡ଼ା।
Continue on Sarveshwar Mandir Road for 1 kilometer.
Personal ଗାଡ଼ି ଭଳିଆ ମେଡ଼ିସିନ କିଣି।
ତ ଖାଲି ଚାରିଆଡ଼େ ଲାଗିବ ଆଉ ହାତ କ'ଣ ଚାଲିଛି ଦେଖୁନା, କ'ଣ ଚାଲିଛି ଦେଖ, କ'ଣ ଚାଲିଛି। I I କୁଗୁନ, ଏ କ'ଣ କଲୁ ତୁ? ବଢିଆ କଥା, କେତେ ଖାଲି ହେଇଗଲାଣି ଦେଖ। କଣ ଦୁଷ୍ଟ ହେଲା ରେ?
ତ ଦେଖିଲେ ଆପଣମାନେ, ମୋତେ ଏଇ ସିନ୍ ଗୁଡ଼ା ଯେତେବେଳେ ହସ୍ପିଟାଲ ବେଡ଼୍ ଉପରେ ଥାଏ, ମୋ ପାଖକୁ ଏଇ ଭିଡ଼ିଓ ସବୁ ଏମାନେ ସେଣ୍ଡ କରନ୍ତି, ଏତେ ଶାନ୍ତି ଲାଗେ, ଖୁସି ଲାଗେ। ତ ଆପଣମାନଙ୍କ ସହିତ ବି ସବୁ କିଛି ସେୟାର କଲି ଆଉ ମୋତେ ବହୁତ ଖୁସି ଲାଗେ ଏଗୁଡ଼ା ଦେଖିଲେ। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ୟା ପରେ ସେୟାର କରୁଛି। ମୁଁ ହସ୍ପିଟାଲ ଯିବା ପୂର୍ବରୁ ଆମେ ରିଷିର 10 ମନ୍ଥର ଫଟୋ ସୁଟ୍ଟା କରିଦେଲୁ, କାହିଁକିନା ଦେହ ଖରାପରେ ଯିବି, ଆସିଲା ପରେ କେତେ ଦିନ ଯାକେ ରେଷ୍ଟ, ଉଠି ବସି ପାରିବିନି, ଅପରେସନ୍ ହେବ। ତ ସେଥିପାଇଁକା ଆମେ ରିଷିର 10 ମନ୍ଥର ଫଟୋ ସୁଟ୍ଟା କରିଦେଇଥିଲୁ। ତ କେମିତି କ'ଣ ହେଲା ଟିକେ ଦେଖି ନିଅନ୍ତୁ ଆପଣ। ମୋ ପୁଅ ଆଜି ରୋଷେଇ କରିବ, ଆମ ପୁଅ ଆଜି ରୋଷେଇ କରିବ, ମୋ ପୁଅ ଆଜି ରୋଷେଇ କରିବ, ମୋ ପୁଅ ଆଜି ରୋଷେଇ କରିବ।
ରୋଷେଇ କରିବା।
ମୋ ପୁଅ ଆଜି ରୋଷେଇ କରିବ, ପୁଅ ଆଜି ରୋଷେଇ କରିବ, ପୁଅ ଆଜି 10 ମନ୍ଥ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଫଟାଫଟ ସ୍ପିଡ଼ିଲି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ରିଷି ଏବେ କିଛି ଆଉ ରଖିବନି, ସବୁ ଘଣ୍ଟା ଘଣ୍ଟି କରିବ। ତ ଏଇଠି ଆମେ ତାର ଆଜି ଥିମ୍ ବାଲା କରୁଛୁ, କିଚେନ୍ ସେଫ୍ ବାଲା ଥିମ୍ ଆଜି ଆମେ ତାର କରୁଛୁ ଫଟୋସୁଟ୍। କେତେ କ୍ୟୁଟ୍ ଲାଗୁ ଦେଖନ୍ତୁ ଆମ କୁନି ସେଫ୍ ରେଡି ଏନେ।
Junior.
Master chef junior ଏବେ ରେଡି ଆମର ରୋଷେଇବାସ କରିବାକୁ।
ହ୍ୟାଲୋ ଅଡିଏନ୍ସ ମାନେ।
କିଏ କ'ଣ ଖାଇବେ କୁହନ୍ତୁ, ମୁଁ ବନେଇଦେବି ଫଟାଫଟ।
ଚାଲେ ଏବେ ସେଟ୍କୁ। ଜାଣିପାରୁନାହାନ୍ତି କ'ଣ କରିବେ।
ହଁ, ସେଇଠି ବସ। ଦେଖିଦିଅନ୍ତୁ ସମସ୍ତେ ଆପଣମାନେ, ଆଜି ବଢ଼ିଆ ଲାଗୁଛି ନା?
ଦେ କୁଟି ପକା।
ତ ରିଷି ଏବେ ତାଙ୍କ କିଚେନରେ ସବୁ ଛେଚା ଛେଚି କଲେଣି। ଆମେ ସବୁ ତାଙ୍କ ପାଖକୁ ଦେଇଦେଉଛୁ ଖଡ଼କିଆ ଫଡ଼କିଆ, ରୋଷେଇବାସ ଭଲସେ କରିବା ପାଇଁକା। ଏଠି ଦେଖନ୍ତୁ ସାଙ୍ଗମାନେ, ରିଷି ବହୁତ ହଇରାଣ କରୁଛି ଫଟୋ ସୁଟ୍ରେ, ଜମା ବି ସାଥ ଦେଉନି। ଯେବେ ବି ଆମେ ଯେକୌଣସି ଥିମ୍ ଭାବୁଛୁ, ଛାନିଆ ହେଇକିରି ଆମେ ଥିମ୍ କରିବାକୁ ବାହାରୁନା। ଆଜି ବି ସବୁ ରେଡ଼ି ରେଡ଼ି କରିକିରି ରେଡ଼ି କଲୁ, ତଥାପି ଫଟୋ ସୁଟ୍ ହେଇଛି, କିନ୍ତୁ ଯେତିକି ସାଟିସ୍ଫାଏଡ଼ ହେବା କଥା ଆମେ ହେଇପାରୁନୁ ନା ସବୁବେଳେ। ଦେଖନ୍ତୁ, ଆମ ସାର୍ଙ୍କୁ ଆଜି ସବୁ ପନିପରିବା ମିଳିଛି ବୋଲି ସାର୍ ବହୁତ ଖୁସି ଅଛନ୍ତି। ତାଙ୍କୁ ଆମେ ଦଉନା କେବେଠୁ କି ମାନେ ମାଷ୍ଟର ସେଫ୍ ଜୁନିୟର ଏଇ ଥିମ୍ ବାଲା ଆପ୍ରନ୍ଟା ଆଣିଥିଲି ସବୁ କିଛି। ତ ଆଜି ହେଇଗଲା ତାର 10 ମନ୍ଥର photo shoot. Happy happy 10 month Rishi, happy 10 Rishi ବେଟା। ସମସ୍ତେ ୱିଶ୍ କରିଦେବେ। କ'ଣ କରୁଛି ଖାଲି ଦେଖନ୍ତୁ, ସମସ୍ତଙ୍କୁ ଭଲ ଲାଗେ ତାର ସବୁ ନାଟ ଦେଖିବାକୁ, ମୁଁ ଦେଖେଇ ଦଉଛି।
ତାପରେ ସୀମା ପକଉ।
ରିଷି ସବୁ ଧରିକି ବସିଛି ରୋଷେଇ କରିବାକୁ। ତାର ଆଜି ଲାଲେ ଲାଲ, ସବୁବେଳେ ପରିବା ମାଗି ଆମେ ଦଉନା।
ଆସ ଆସ, ଯାତ୍ରା ସଇଲା, ଯାତ୍ରା ଭାଙ୍ଗିଲା। ତମେ ଆର ବହୁତ ଫାଇଦା ଉଠେଇଲ।
ସାରେ ଆସୁନାହାନ୍ତି।
ଏସବୁ ଜିନିଷର ବହୁତ ଫାଇଦା ଉଠେଇଲେ, ଅନଉନାହାନ୍ତି ଆମକୁ ଆଉ।
ମାତିଛି ମାତିଛି, ତାକୁ ସବୁ ଦିଆ ହେଇଛି।
ରିଷି ସାର୍, ରିଷି ସାର୍, ହେ ରିଷି ସାର୍।
ଦେଖନ୍ତୁ।
ହାଇ ରିଷି ସାର୍, ଥାଉ ମ, ତମେ ବହୁତ ବହୁତ ହୁଏ କଲଣି, ପରିବା ଛିନଛତ୍ର କଲଣି।
ଭଙ୍ଗା ଭଙ୍ଗି।
ଚାଲ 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 ଚାଲ, ପୁରୁଣା ଡ୍ରେସ୍ ପିନ୍ଧିବ, ଚାଲ।